ଯିବା ତ? ଆଜ୍ଞା। ମ୍ୟାଡ଼ାମ, ଗଣେଶ ପୂଜାରେ ଆସୁଛି I love you two, କେତେ ଏକ୍ସାଇଟମେଣ୍ଟ ଅଛି?
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଏକ୍ସାଇଟମେଣ୍ଟ ତ ବହୁତ ଅଛି, because ଏତେ ସାରା ପରିଶ୍ରମ କରିଛନ୍ତି ଆମେମାନେ ଯେତେବେଳେ, ତ ଏକ୍ସାଇଟମେଣ୍ଟ ବହୁତ ସାରା ରହିବ। ଆଉ ଆଶା କରୁଛି ସେଇ ଏକ୍ସାଇଟମେଣ୍ଟ ନେଇକି ଦର୍ଶକମାନେ ବି ହଲକୁ ଆସନ୍ତୁ ଆଉ ଆମ ସିନେମା ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆପଣଙ୍କ ଚରିତ୍ର କଣ ରହିଛି ଚଳଚ୍ଚିତ୍ରରେ?
ଚଳଚ୍ଚିତ୍ରରେ ମୋର ଚରିତ୍ର ରହିଛି, ମୁଁ ନାୟକଙ୍କର ଭଉଣୀ। ଗୋଟେ ଇମୋସନାଲ ଷ୍ଟୋରି ଦେଖିବାକୁ ପାଇବେ ଆପଣମାନେ ମୋର ଆଉ ଆଦିତ୍ୟଙ୍କର। ତ ଆପଣମାନେ ଦେଖନ୍ତୁ, ମୁଁ ସବୁ କହିଦେଲେ କେମିତି ହବ?
ନା, କହିଦେଲେ କାନ୍ଦି ପକେଇବେ, ସେଇଥିପାଇଁ କହୁନାହାନ୍ତି।
ସେଇଟା ବି ହେଇପାରେ ମେ ବି, କି ଏତେ ଇମୋସନାଲ ଅଛି ଯେ ଆପଣମାନେ ଦେଖିଲେ କାନ୍ଦିବେ ତ ସିଓର। ମୁଁ ଏଇଟା ଆପଣମାନଙ୍କୁ କହିବି ଯେ କାନ୍ଦିବେ ତ ସିଓର ହଲରେ।
I love ୟୁରେ ଯଦି ଲୋକ କାନ୍ଦିବେ, ତାହେଲେ ଦର୍ଶକ କାହିଁକି?
I love ୟୁରେ, ପ୍ରେମ କାହାଣୀରେ ଲୋକ କାହିଁକି କାନ୍ଦିବେ? ମୁଁ କହୁଛି କି ଭାଇ ଓ ଭଉଣୀ ମାନଙ୍କର ଯୋଉ ବଣ୍ଡିଙ୍ଗଟା ଅଛି, ତାକୁ ନେଇକି ଆପଣ ମାନେ ନିଶ୍ଚୟ କାନ୍ଦିବେ।
ତାହେଲେ ଏଠି ଭଲ ପାଇବା କାର, ଭାଇ ଭଉଣୀ?
ନା, ଭଲ ପାଇବା ଅଛି ହିରୋ ହିରୋଇନଙ୍କର, ଭଲ ପାଇବା ଅଛି ଭାଇ ଭଉଣୀଙ୍କର ବି। ଭାଇ ଭଉଣୀଙ୍କ ଭଲ ପାଇବାଟା ଇମୋସନାଲ ଆଉ ହିରୋ ହିରୋଇନଙ୍କ ଭଲ ପାଇବାଟା ହଉଛି romantic with emotional, because obviously ଆପଣମାନେ I love you ବି ଦେଖିଛନ୍ତି ସମସ୍ତେ, ସେଥିରେ ବି ବହୁତ ଇମୋସନାଲ ଡ୍ରାମା ଥିଲା। ତ ଏଥିରେ ବି ବହୁତ ଇମୋସନାଲ ଡ୍ରାମା ଅଛି। ତ ଆପଣମାନେ ଦେଖନ୍ତୁ, ସେ ଭଲ ପାଇବା ଦିଅନ୍ତୁ।
I Love You 1 super duper hit, ତାପରେ I love you 2, ଆଉ ସେଥିରେ ପୁଣି ଆପଣଙ୍କୁ ସୁଯୋଗ।
ତ ମୁଁ ତ ନିଜକୁ ବହୁତ ମାନେ ଗ୍ରେଟ୍, ମାନେ ମତେ ଆଜି ଲାଗୁଛି ଯେ ଯାହା ହଉ ଏତେ ବଡ ମତେ ଗୋଟେ ଏତେ ବଡ ବ୍ୟାନର, ଏତେ ବିగ్ ବଜେଟ ମୁଭିରେ ମତେ ମିଳିଲା। ତାକୁ ନେଇକି ମୁଁ ସଞ୍ଜୟ ସାର୍ଙ୍କୁ, ସୁଧାଂଶୁ ସାର୍ଙ୍କୁ, ସମସ୍ତଙ୍କୁ ବହୁତ ବହୁତ thank you କହିବି ଯେ ମୋ ଉପରେ ଏତେ ବଡ ବିଶ୍ୱାସ କଲେ ଆଉ ମତେ ଗୋଟେ ଏତେ ବଡ ଅପରଚ୍ୟୁନିଟି ଦେଲେ। ତ ତା ପାଇଁକା ମୁଁ ସମସ୍ତଙ୍କୁ, ପୁରା ଟିମକୁ thank you କହିବି।
ବେଶୀ ସପୋର୍ଟିଂ କାହାର ବେଶୀ ଭଲ ଲାଗିଥିଲା ଆପଣଙ୍କର ପୁରା ମୁଭି କରିବା ଭିତରେ?
ମୁଭିରେ ଆକ୍ଚୁଆଲି ସମସ୍ତେ ବହୁତ ସପୋର୍ଟ କରୁଥିଲେ।
ବେଶୀ supporting କାହାର?
ଏମିତି ନୁହଁ ଯେ କେବେ ବି ମୁଁ କେବେ ଫିଲ୍ କରିନଥିଲି ଯେ ଏଇଟା ମୋର ଫାର୍ଷ୍ଟ ମୁଭି ଆଉ ମୁଁ ଫାର୍ଷ୍ଟ ଟାଇମ କାମ କରୁଛି, ଗୋଟେ ବଡ ପରଦାର କାମ କରୁଛି। ତ ମତେ କେବେ ବି ଫିଲ୍ ହେଇନଥିଲା। ସମସ୍ତେ ବହୁତ ସପୋର୍ଟ କରେ, ଇଭେନ୍ ଡିରେକ୍ଟର, ଡିଓପି, ପ୍ରଡ୍ୟୁସର ସମସ୍ତେ ବହୁତ ସପୋର୍ଟ କରିଥିଲେ।
ଆଚ୍ଛା, ଗୋଟେ ମଝିରେ ଗୋଟେ ଟାଇମ୍ ଥିଲା କି ପୋଷ୍ଟର ଚିରାକୁ ନେଇକି। ବର୍ତ୍ତମାନ ଯଦି ସେମିତି କିଛି ଜିନିଷ ଦେଖାଗଲା, କଷ୍ଟ ହବ?
ହଁ, ଅବଭିୟସଲି କଷ୍ଟ ହବ, because ଆମେମାନେ ସମସ୍ତେ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରୁଛୁ। ଯଦି ଇଣ୍ଡଷ୍ଟ୍ରିକୁ ତଳକୁ ପକେଇବାକୁ ଚାହୁଁଛନ୍ତି, ତ ପୋଷ୍ଟର ଚିରିବା, ଇଏ କରି ସିନେମା ହଲକୁ ଦେଖିବା ପାଇଁ ନ ଆସିବା, ଏସବୁ ଚାଲିଛି। କିନ୍ତୁ କଷ୍ଟ ତ ହବ ଅବଭିୟସଲି। ସବୁ ଇଣ୍ଡଷ୍ଟ୍ରିର ଇଚ୍ ଆଣ୍ଡ ଏଭ୍ରି ଆର୍ଟିଷ୍ଟ କଣ, ଟେକ୍ନିସିଆନ କଣ, ସମସ୍ତଙ୍କୁ ବହୁତ କଷ୍ଟ ହେଇଥିଲା ସେ ଟାଇମରେ ଆଉ ଏବେ ବି ହବ।
ଏ ଫିଲ୍ମ ସୁଟିଂ ଟାଇମ୍ ଭିତରେ ସବୁଠୁ ବେଶୀ କଷ୍ଟ ଟାଇମ୍ ଆପଣଙ୍କର କୋଉଠି ଥିଲା?
ହଁ, କାଶ୍ମୀରରେ ଗୋଟେ ଦିନ ସୁଟ୍ ଚାଲିଥିଲା, ଯୋଉଠି କି ବହୁତ ଥଣ୍ଡା ପଡିଥିଲା ଆଉ ତା ସହିତ ବର୍ଷା ହଉଥିଲା। ତ ଏତେ ଥଣ୍ଡାଟା ଆମେ ଓଡିଶାରେ ସବୁ ବଢିଛନ୍ତି, ତ ଓଡିଶାର କ୍ଲାଇମେଟ ତ ସମସ୍ତେ ଜାଣିଛନ୍ତି ଯୋଉ ମାତ୍ରାରେ ଗରମ, ଆଉ ସେଠି 1-2 ଡିଗ୍ରୀରେ ଯୋଉ ବର୍ଷା ସହିତ ଯୋଉ ସୁଟ୍ ଚାଲିଥିଲା, ସେଟା ବହୁତ କଷ୍ଟ ହେଇଥିଲା।
ମାନେ କାଶ୍ମୀରରେ ବର୍ଷାରେ ଭିଜି ଭିଜିକା?
ପୁଣି ବର୍ଷାରେ ସୁଟିଂ ହଉଥିଲା।
ଚଳଚ୍ଚିତ୍ରରେ ସବୁ ପୁରୁଣା ଗୀତକୁ ରିମେକ୍ କରାହେଇଛି, ଆପଣଙ୍କ ଫେଭରେଟ୍ ଗୀତ କୋଉଟା?
ସବୁ ତକ ମୋର ଫେଭରେଟ ଗୀତ, ଏମିତି ନାହିଁ। ହଁ, ମତେ ତା ଭିତରୁ ସବୁଠୁ ବେଶୀ ଭଲ ଲାଗିଥିଲା ମନ ମାନେ ନା ଗୀତ। Thank you.